ଫ୍ରେଣ୍ଡସ୍, ନମସ୍କାର। ଇଏ ଆପଣ ଯେଉଁ ସ୍କ୍ରିନ୍ ଉପରେ ଦେଖୁଥିଲେ, ଇଏ ହେଉଛି ୱାର୍ଲଡର ନମ୍ବର 1 ଏକ୍ସପୋ, ଦିଲ୍ଲୀ ଏକ୍ସପୋ ଉଡ୍ ବିଷୟରେ, ଯେଉଁଟା ମାନେ ଉଡ୍ ଫ୍ୟାକ୍ଟ୍ରି, ଯେଉଁମାନେ କାଠ ମିସ୍ତ୍ରୀ, ଯେଉଁମାନେ କାଠ କାମ କରୁଛନ୍ତି, କାଠ ଉପରେ ଯେଉଁ ସବୁ ମେସିନାରୀ ରହୁଛି। ତ ଏଇଟା ଗୋଟେ କନକ୍ଲେଭ୍ ହେଉଥିଲା ଦିଲ୍ଲୀରେ, ଯେଉଁଥିରେ କି ଆପଣମାନେ ଜାଣିପାରୁଥିବେ, ଯେମିତି ଆମର ଏକ୍ସପୋ ପଡ଼େ, ବିଜନେସ୍ ମେଳା, ମେସିନାରୀ ମେଳା, ତ ସେଇ ଟାଇପ୍ର ଇଏ ବି ହେଉଥିଲା। ଇଏ ଆପଣ ଯେଉଁ ଏବେ ଯେଉଁଟା ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଏଇଠି ସବୁଠୁ ବଡ଼ ବଡ଼ ୱାର୍ଲଡର ଟପ୍ 15 କମ୍ପାନୀ ଆସିଥିଲେ ଅଲ୍ ଓଭର୍ ୱାର୍ଲଡରୁ, ଜାପାନ, ଜର୍ମାନୀ। ତ ସେଥିପାଇଁ ଆମେ ମଧ୍ୟ ଯାଇଥିଲୁ ସେଇଠିକି। ତ ଆମେ ଦେଖିଥିଲୁ କି କେମିତି ଆକ୍ଚୁଆଲି ଉଡ୍ କାଟାଗୋରୀରେ ସବୁ ପ୍ରକାର ତ ମେସିନ୍ ଅଛି, ସ୍ମଲ୍ ସ୍କେଲ୍ ଉପରୁ ନେଇକି ସବୁ ହାଇ ଲେବୁଲ୍ର ମେସିନ୍ ଉଡ୍ କାଟାଗୋରୀର, କେମିତି ପ୍ଲାଏ ଆପଣମାନେ ବନେଇ ପାରିବେ, ପ୍ଲାଏ ମାନୁଫ୍ୟାକ୍ଚରିଂ ମେସିନ୍ କେମିତି, ତାର ସବୁ ଡିଟେଲ୍ସ ଆମେ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛୁ। ଇଏ ବର୍ତ୍ତମାନ ଇଏ ଗୋଟେ ହେଉଛି ପ୍ଲାଏ କମ୍ପାନୀ, ଯିଏକି ପ୍ଲାଏ ବନେଇବା ପାଇଁ ଫ୍ରେଣ୍ଡସ୍ ବହୁତ ଇନଭେଷ୍ଟମେଣ୍ଟ ଦରକାର। ଯଦି ମିନିମମ୍ ଆପଣ କିଏ ବି ପ୍ଲାଏର ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ଟା 6ରୁ 7 କୋଟି ଟଙ୍କା ମିନିମମ୍ ଦରକାର। ଆଉ ତା ପାଇଁ 30,000 ସ୍କୋୟାର ଫୁଟର ସ୍ପେସ୍ ଦରକାର। ତାପରେ ତା'ର ପାଞ୍ଚ ସାତଟା ମେସିନ୍ ଦରକାର। 40 କେଭିର ଆପଣଙ୍କର ଟ୍ରାନ୍ସଫର୍ମର ସେଠି ଲାଗିଥିବା ଦରକାର। ଏମିତି ଲାଗିଲା ପରେ ଆପଣ ପ୍ଲାଇଉଡ଼ର ମାନୁଫ୍ୟାକ୍ଚରିଂ କରିପାରିବେ। କ'ଣ ଆମେ ପ୍ଲାଇଉଡ଼ ପୁରା ଡିଟେଲ୍ସ ୱେରେ ଆପଣଙ୍କୁ ଦେଖେଇଥିଲୁ। ଯଦି ପ୍ଲାଇଉଡ଼ ବିଷୟରେ ଆପଣ ଡିଟେଲ୍ସ ଭିଡ଼ିଓ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିବା ପରେ ମୋତେ କମେଣ୍ଟ କରନ୍ତୁ। ମୁଁ ଫ୍ୟାକ୍ଟ୍ରି ଯାଇ ଆପଣଙ୍କୁ ପ୍ଲାଏ ଫ୍ୟାକ୍ଟ୍ରି, ଯେଉଁଠି ପ୍ଲାଏ ବନା ହେଉଛି, ତାର ଭିଡ଼ିଓ ଆପଣଙ୍କୁ ବି ଦେଖେଇବି। ଏ ବହୁତ ହାଇ, ମତଲବ ହାଇ ଇନଭେଷ୍ଟମେଣ୍ଟ ଯେଉଁ ମାନେ ବିଜନେସ୍, ସେଥିପାଇଁ ମୁଁ ଜଷ୍ଟ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଶା କରୁଛି ଆପଣମାନେ ଯଦି ଭାବୁଥିବେ କି ପ୍ଲାଏ କେମିତି ବନାଯାଏ, କ'ଣ ସବୁ ଡିଟେଲ୍ ଦେଖିବା ପାଇଁ, ତ ସାରି ମତଲବ ସବୁ ଜିନିଷ ସେଠି ମୁଁ ଆପଣଙ୍କୁ ଯାହା ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରୁଛି। ଇଏ ଥିଲା ଆମର ଦିଲ୍ଲୀରେ ହେଉଛି ଉଡ୍ ଏକ୍ସପୋ ଦିଲ୍ଲୀ, ଯେଉଁଥିରେ କି 15ଟା ୱାର୍ଲଡର ଟପ୍ 15ରେ ଯେଉଁ କମ୍ପାନୀ ସବୁ ଆସିଛନ୍ତି ଉଡ୍ ମାନୁଫ୍ୟାକ୍ଚରିଂ, ସେ କମ୍ପାନୀ ଆସିଥିଲେ। ତାଙ୍କର କିଛି କିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଟ୍ରାଏ କରୁଛି। ଯେମିତିକି ଦେଖନ୍ତୁ, ଆମେ ସମସ୍ତେ ଭାବୁଥିବ କାଠ ସାଧାରଣତଃ ମିସ୍ତ୍ରୀ ଗାଁ ରହିକି କରୁଥିବେ, କିନ୍ତୁ କାଠକୁ ଏମିତି ଡିଜାଇନରେ ଆମେ କାଠକୁ ୟୁଜ୍ କରିକି ସବୁ ପ୍ରକାର ଜିନିଷ ବନେଇ ପାରିବା, ଅନବିଲିଭେବୁଲ୍, ମାନେ ବହୁତ ବଢ଼ିଆ। ମାନେ ଆମେ ଦେଖିଲୁ ସେଠି ଆଉ ବହୁତ ଭଲ ବିଜନେସ୍ ମାନେ ସେଠି ଥିଲା। ବିଜନେସ୍ ମାନେ ମାନୁଫ୍ୟାକ୍ଚରିଂ କାଠ ମେସିନ୍ ମୁଁ ଲାଇଫ୍ରେ କେବେ ବି ଦେଖିନଥିଲି ଏଇ ଟାଇପ୍ର ମେସିନ୍। ତ ମୁଁ ଯେହେତୁ ଦେଖିଥିଲି, ତ ଆପଣମାନଙ୍କୁ ଦେଖାଇବା ପାଇଁକା ମୁଁ ମଧ୍ୟ ଟ୍ରାଏ କରିଛି, ମାନେ ଆପଣଙ୍କୁ ଦେଖାଉଛି। ଆଉ ଇଏ ଯେଉଁ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି ବର୍ତ୍ତମାନ, ଇଏ ହେଉଛି ଇଟାଲୀ ବେସିକ୍ ଯେଉଁ ଆମର ଲେଜର। ଆଗରୁ ସାଧାରଣତଃ ଲୋକମାନେ କାଠ ଉପରେ ଗୋଟେ ପେନସିଲରେ ଗାର ପକେଇକି କାଟୁଥିଲେ, କିନ୍ତୁ ଏମାନେ କାଠ ଉପରେ ଗୋଟେ ଲେଜର ପଡ଼ିକି ରହିବ, ତାପରେ କଟିଂ କରିବେ। ତାର ମାନେ ଆକୁରେସି ପୁରା 100% ଆସିବ। ତାର ଏଇ କମ୍ପାନୀ ଏଠି ମାନେ ସବୁ ସେ ବୁଝାଉଥିଲେ, ମୁଁ ସେ ତାଙ୍କ ସହିତ କଥା ହେଉଥିଲି। ଦେନ୍ ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଥିବେ ବହୁତ ସାରା। ଇଏ ହେଉଛି ଆପଣ ଦେଖିପାରୁଥିବେ, ହେଉଛି ମେହତା କମ୍ପାନୀ। ଆପଣ CNC ଜାଣିଥିବେ, ଯେମିତିକି ମାନେ ଆମର କବାଟ ଝରକା ସବୁ ଡିଜାଇନ୍ କରିବା ପାଇଁ ସବୁ ଯେଉଁ ଆସେ, ତାର ଡିଜାଇନିଂ। ଇଏ ଗୋଟେ ଏଇଭଳିଆ ମେସିନ୍, ଇଏ 5 ଟୁ 6 ଲାକ୍ସ ଭିତରେ ଆପଣ କିଣିପାରିବେ। ଆଉ ଆପଣ କେତେ ମାନେ କେତେ ମିନିଟ୍ ଭିତରେ ଆପଣଙ୍କର କବାଟର ଡିଜାଇନିଂ ହେଲା କି ବହୁତ ପ୍ରକାର ମାନେ ପ୍ଲାଏରେ କେମିତି ଡିଜାଇନିଂ କରିବେ। ଆଜିକାଲି କବାଟରେ ଯେମିତି ମୂର୍ତ୍ତି, ଫଟୋ ସବୁ ପୁରା ଆକୁରେଟ୍ କରାହେଉଛି, ସେ ହାତରେ କରାହେଉଥିଲା, ବହୁତ ଟାଇମ୍ ଲାଗୁଥିଲା, କିନ୍ତୁ ଏଇ ମେସିନ୍ କରିଦେବ। ହଁ, ଆଉ ଇଏ ଗୋଟେ ଏମିତି ମେସିନ୍, ଏଥିରେ ଡଷ୍ଟ ଆପଣଙ୍କୁ ଟୋଟାଲି ଉଡ଼ିବନି। ଡଷ୍ଟ ସିଏ ଅଟୋମେଟିକ୍ ଡଷ୍ଟ ଆବଜର୍ଭ କରୁଥିବ। ଆପଣ ଭିଡ଼ିଓ ଉପରେ ଦେଖିପାରୁଥିବେ, ଏଇଭଳିଆ ଡିଜାଇନିଂ ପୁରା ବନା ହେଉଛି। ଖାଲି CNC ବୋଲି ନୁହଁ ଫ୍ରେଣ୍ଡସ୍, ୟା ପରେ ମାନେ ବହୁତ ଆପଣ ନିଜ ମାନେ ଖାଲି ଠାକୁର ନୁହଁ, ନିଜ ଫଟୋ ବି ପ୍ରିଣ୍ଟ କରିପାରିବେ ପୁରା ମାନେ ଡୋର୍ ଉପରେ। ବହୁତ ୟୁନିକ୍ ବିଜନେସ୍ ଆଇଡ଼ିଆ। ଏମିତି ବହୁତ ବଡ଼ ବଡ଼ ମେସିନ୍ ପୁରା ପଡ଼ିଥିଲା। ଆଉ ସିଏ ଆମେ ତାଙ୍କ ସହିତ କଥା ହେଉଛୁ ଆପଣଙ୍କୁ ଶୁଣିବା ପାଇଁ। ଆକ୍ଚୁଆଲି ମୁଁ ତାଙ୍କ ସହିତ ଇଏ ନେଇଛି, କିନ୍ତୁ ବଟ୍ ଏଥିରେ ଆମର ଯେତେ କ୍ରାଉଡ଼ ଥିଲା, ଏତେ ଲୋକ ଥିଲେ, ତ ସେ ଭଏସ୍ ଆପଣ ଶୁଣିପାରିବେନି। ସେଥିପାଇଁ ମୁଁ ବ୍ୟାକ୍ରେ ଆପଣଙ୍କୁ ଭଏସ୍ ଦେଇକି ଦେଖାଇ ଦେଉଛି କି କେମିତି ଇଏ। ଆଶା କରିବି ୟାର ଯଦି ଭଏସ୍ ଠିକ୍ଠାକ୍ ଆସେ କି ଭଲ ଇଏ ଆସେ, ମୁଁ ତାର ଟ୍ରାଏ କରୁଛି ଏଡ଼ିଟିଂ ପାଇଁକା। ତ ଇଏ ଭିଡ଼ିଓ ମୁଁ ଡେଫିନେଟଲି ଆପଣମାନଙ୍କ ସାମ୍ନାକୁ ଆଣିବି ଆଉ ଡିଟେଲ୍ସ ଯେଉଁ ମୁଁ କଥା ହେଇଛି, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଟ୍ରାଏ କରିବି। ଆଉ ଡିଟେଲ୍ସ ପୁରା CNC machine, ଯଦି କେହି ବି CNC machine କିଣିବା ପାଇଁ ଚାହୁଁଛନ୍ତି, ଇଏ ଆପଣଙ୍କ ଡିଜାଇନିଂ 3D CNC machine ଚାରି ପାଞ୍ଚଟା ମଡ଼େଲ୍ ଆସୁଛି। ମୋ ପାଖରେ କମ୍ପ୍ଲିଟଲି ଡିଟେଲ୍ସ ଅଛି। ମୁଁ ୟାର ପୁରା କମ୍ପ୍ଲିଟ୍ ଡିଟେଲ୍ସ ବୁଝିଛି ଆଉ କମ୍ପାନୀ ସହିତ ପୁରା ମୁଁ କଥା ହେଇକି ଆସିଛି। ଯିଏ ବି ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଡେଫିନେଟଲି ଭଲ ଆଣ୍ଡ ଭଲ ସର୍ଭିସ୍ ସହିତ ଭଲ ଇଏରେ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କରିପାରିବୁ। ଆଉ ଦେଖନ୍ତୁ, ଏ CNC machine ବୋଲି ନୁହେଁ, ମେହତା କମ୍ପାନୀ ଯେଉଁ ଅଛି, ଇଏ ବହୁତ ଏକ ବ୍ରାଣ୍ଡ କମ୍ପାନୀ। ଆଉ ଇଏ ଆମ ଇଣ୍ଡିଆର କମ୍ପାନୀ ହିଁ ଇଏ ଯେଉଁ ମେସିନ୍ ମାନୁଫ୍ୟାକ୍ଚରିଂ କରୁଛି। CNC ଛଡ଼ା ୟାଙ୍କ ପାଖରେ ଆହୁରି ବହୁତ ଟାଇପ୍ର ମେସିନ୍ ଅଛି, ଯେଉଁ ମେସିନ୍ କି ସେମାନେ ମାନେ ନିଜେ ବନଉଛନ୍ତି ଆଉ ସର୍ଭିସ୍ ବି ତାଙ୍କର ଠିକ୍ଠାକ୍ ଅଛି।
ଆଉ ଆପଣମାନେ ଜାଣିଥିବେ, ୟା ପରେ ପରେ ଆଉ ଗୋଟେ ମାନେ ମେସିନ୍ ଆସୁଛି ଆଜିକାଲି। ଆମେ ଯେମିତି କାଠରେ ପୁରା ମୂର୍ତ୍ତି, ଆମର ଯେମିତି ଓଡ଼ିଶା ଫେମସ୍ ପଥରରେ ମୂର୍ତ୍ତି ପୁରା କରନ୍ତି ଲୋକମାନେ, ହିସାବରେ କାଠରେ ବି ଆପଣ ମୂର୍ତ୍ତି କରିପାରିବେ ସେଇ ଟାଇପ୍ର। ମାନେ କିଛି ମିନିଟ୍, ମାନେ କିଛି ଟାଇମ୍ ବି ଲାଗୁନି, 2-4 ମିନିଟ୍, 5 ମିନିଟ୍ରେ ଆପଣଙ୍କର ସେସବୁ ଜିନିଷ ପସିବୁଲ୍ ହେଇପାରୁଛି। ତ ସେଇ ଟାଇପ୍ର ମେସିନ୍ ବି ୟାଙ୍କ ପାଖରେ ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇବା ପାଇଁକା ଚାହିଁବି। ତ ଇଏ ଯେଉଁ ମେସିନ୍ ଅଛି, ସେ କେମିତି ଆପଣ ସେ କାଠ ଜିନିଷଟାକୁ କରିପାରୁଛନ୍ତି ଆଉ କେମିତି ଆପଣ ଯେଉଁ ମାନେ ତାକୁ କରିକି ଭଲ ଇଏ କରିପାରୁଛନ୍ତି। ଯେଉଁ ଭାଇମାନେ ଆର୍କିଟେକ୍ଟ ହେଉଛନ୍ତି କି ଯେଉଁମାନେ ଫର୍ଣ୍ଣିଚର୍ ଉପରେ ବେଶୀ ରିଲେଟ୍ କରୁଛନ୍ତି କି ଫର୍ଣ୍ଣିଚର୍ ଡିଜାଇନିଂ କରୁଛନ୍ତି କି ଫର୍ଣ୍ଣିଚର୍ ଉପରେ ମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ଯାହାର ଫର୍ଣ୍ଣିଚର୍ ଷ୍ଟୋର୍ ଅଛି, ଯେଉଁମାନେ ଫର୍ଣ୍ଣିଚର୍ ଡିଜାଇନିଂ କରୁଛନ୍ତି, ତାଙ୍କ ପାଇଁ ସବୁ ମେସିନ୍ ବହୁତ ହାଇ ଡିମାଣ୍ଡିଂ ମେସିନ୍। ଆଉ ଇଏ ଆପଣ କ୍ଲିନ୍ ଭାବରେ ଦେଖିପାରୁଛନ୍ତି। ଇଏ ଦେଖନ୍ତୁ କେଉଁ ଟାଇପ୍ର ଡିଜାଇନିଂ ସେଠି ହେଇଛି, ପୁରା କାଠରେ ପୁରା ଡିଜାଇନିଂ ସେ କରୁଛନ୍ତି। ତ ଏଇପରି ସବୁ ଡିଜାଇନିଂ ମେସିନ୍ ମାଧ୍ୟମରେ କରିପାରିବେ ୱିଥ୍ ଆପଣ ମାନେ ଇଏ ତ ଥିଲା। ମୁଁ ଆପଣଙ୍କୁ ଛୋଟ ଛୋଟ ସବୁ ଦେଖାଉଛି, ଯାହା ସବୁ ମୁଁ ସୋର୍ଟ କରିକି ଆଣିଥିଲି ସେଠି ମୁଁ ଆପଣଙ୍କୁ ଦେଖାଉଛି। ତ ୟାର ଡିଟେଲ୍ସ ଭିଡ଼ିଓ ପୁଣି ଆପଣଙ୍କୁ ଆଉ ଗୋଟେ ଆସିବ। ଯଦି ଆପଣମାନଙ୍କର ଭଲ କମେଣ୍ଟ ରୁହେ, ତ ୟାର ପୁରା A to Z information ସହିତ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆଉ ସେଇ ଭିଡ଼ିଓରେ ଆପଣଙ୍କୁ ମାନେ କେମିତି ଆକ୍ଚୁଆଲି କେତେ କଷ୍ଟ ଆଉ କେତେ ପ୍ରଫିଟ୍ ରହୁଛି, କ'ଣ ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି। ମୁଁ ଯେଉଁ ବି ଭିଡ଼ିଓ ବନାଏ, ତା'ର ଇନଭେଷ୍ଟମେଣ୍ଟ ଆଉ ତା'ର ପ୍ରଫିଟ୍ ମୁଁ ଡିଟେଲ୍ସ କହିଥାଏ ଆଉ କହିକି ଆପଣଙ୍କୁ ପୁରା ଜଣେଇଥାଏ ଯେ ଏମିତି ଆପଣ କରିପାରିବେ, କେତେ ସ୍ପେସ୍, କେତେ ଇଲେକ୍ଟ୍ରିସିଟି, କ'ଣ ସବୁ ଡିଟେଲ୍ସ ଜଣେଇଥାଏ। ସବୁ ଜିନିଷ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବା ପାଇଁକା ଚାହିଁବି। ଏହାର ଚାଲିଛି ସବୁ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ବହୁତ ସାରା ଇନଫର୍ମେସନ୍ ବି ଆପଣଙ୍କୁ ମିଳିଥିବ। ତ ଯଦି ଏହିପରି ଆପଣ ଆଗକୁ ଆହୁରି ଇନଫର୍ମେସନ୍ ଦେଖିବା ପାଇଁ ଚାହୁଁଛନ୍ତି ଆଉ ନୂଆ ନୂଆ ବିଜନେସ୍ ଆଇଡ଼ିଆ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ବିଜନେସ୍ ଆଇଡ଼ିଆ ଉପରେ ଜଣାଅଛି କି ଆପଣ ଜଣାଇବା ପାଇଁ ଚାହୁଁଛନ୍ତି ସମସ୍ତଙ୍କୁ, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ଡେଫିନେଟଲି ସେଇ ଉପରେ ଗାଇଡ଼ କରିବି ଆଉ ସେଇ ବିଜନେସ୍ ଆଇଡ଼ିଆ ଉପରେ ସମସ୍ତଙ୍କୁ କହିବି, ଜଣେଇବି। ତ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲା।